ହେଲେ ଚାଲନ୍ତୁ, ଏବେ ଆମର ଲୁଗାଟିକୁ ଭଲ ଭାବରେ ଧୋଇବା, ଦେଖିବା ଆମର କଲର୍ ଯାଉଛି କି ନାହିଁ। ଆପଣମାନେ ଦେଖିପାରୁଥିବେ, ଆମର କଲର୍ ଜମାରୁ ଗଲାନି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ। ତାହେଲେ ଚାଲନ୍ତୁ ଜାଣିବା କ'ଣ ଅଛି ରିକ୍ୱେଷ୍ଟ ଭିଡ଼ିଓ।
ଆସନ୍ତୁ, ଆମେ ଭିଡ଼ିଓରେ ଦେଖିବା କେମିତି ନୂଆ ଲୁଗାକୁ ଧୋଇଲେ ସେଥିରୁ ଆଉ ରଙ୍ଗ ଯିବନି। ଯେଉଁଟାକି ପ୍ରଥମ ଥର ଯେଉଁ ରଙ୍ଗଟି ଯାଇଥିବ, ସେକେଣ୍ଡ ଥର ଆପଣ ଲୁଗା ଧୋଇଲେ ଆପଣଙ୍କର ଲୁଗାରୁ ଆଉ କଲର୍ ଯିବନି। ତାହେଲେ ଜାଣିବା ଚାଲନ୍ତୁ କେମିତି କ'ଣ ଧୋଇଲେ ପ୍ରଥମ ଥର ରଙ୍ଗ ଯାହା ଯିବ, ସେକେଣ୍ଡ ଥର ଆଉ ରଙ୍ଗ ସେଥିରୁ ଯିବନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କଟନ୍ ଲୁଗାଟି ନେଇଛି, ଯେଉଁଟାକି ପୁରା ନୂଆ ଅଛି, ଷ୍ଟିକର ବି ବାହାର କରାହେଇନି। ତାହେଲେ ଚାଲନ୍ତୁ ଯିବା, ଏବେ ଆମର ଧୋଇବା। ସେଥିପାଇଁ ବାଲ୍ଟିରେ ଏବେ ଆମେ 2 ଲିଟର ପାଣି ନେବା। ଏବେ ଆମେ 2 ଲିଟର ପାଣିରେ 3 ଚାମଚ ଲୁଣ ଦେବା। ସେହି ପାଣିରେ ଫିଟକିରି ଖଣ୍ଡ ପକାଇବା। ପକାଇ ଏକୁ ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଖାଲି ଘାଣ୍ଟି ନେବା। ତାପରେ ଆମେ ତାକୁ ବାହାର କରିନେବା। ଗୋଟେ ମିନିଟ୍ ହେଇଗଲାଣି, ଏକୁ ଏବେ ଆମେ ବାହାର କରିନେବା। ତାପରେ ଆମେ ଏବେ ନୂଆ ଲୁଗାଟିକୁ ସେଥିରେ ସୋକ୍ କରିକି ଆମର 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର 2 ଘଣ୍ଟା ହେଇଗଲାଣି। ଚାଲନ୍ତୁ ଏବେ ଆମେ ଲୁଗାଟି ଦେଖିବା କ'ଣ ହେଇଛି। ଆପଣମାନେ ଦେଖିପାରୁଥିବେ, ତାର କଲର୍ଟି ବାହାରିଛି, ଯେଉଁଟାକି ଇଏ ଆପଣଙ୍କର ଥରେ ମାତ୍ର ଏଇ କଲର୍ଟି ଆପଣଙ୍କ ଲୁଗାରୁ ଯିବ, ସେକେଣ୍ଡ ଥର ଧୋଇଲେ ଇଏ ଯିବ ନାହିଁ। ତାହେଲେ ଚାଲନ୍ତୁ ଏବେ ଆମେ ଭଲ ଭାବରେ ୟାକୁ ଚିପୁଡ଼ି ନେବା। ତାପରେ ଆମେ ୟାକୁ ଗୋଟେ ପରିଷ୍କାର ପାଣିରେ ନର୍ମାଲ ଯେମିତି ଆମେ ଲୁଗା ଧୋଇଥାଉ, ସେମିତି ଧୋଇବା। ଚାଲନ୍ତୁ। ତାହେଲେ ଚାଲନ୍ତୁ ଏବେ ଆମର ଲୁଗାଟିକୁ ଭଲ ଭାବରେ ଧୋଇବା, ଦେଖିବା ଆମର କଲର୍ ଯାଉଛି କି ନାହିଁ। ଆପଣମାନେ ଦେଖିପାରୁଥିବେ, ଆମର କଲର୍ ଜମାରୁ ଗଲାନି, କାରଣ ଆମର ଏ କଲର୍ ପୁରା ଲୁଗାରେ ଫିକ୍ସ ହେଇଯାଇଛି, ଯେଉଁଟାକି ପ୍ରଥମ ଥର ଯାହା କଲର୍ ଯିବା କଥା ଯାଇଛି, ଆଉ ସେକେଣ୍ଡ ଥର ଇଏ ଆଉ କଲର୍ ଗଲାନି। ତାମାନେ ଆପଣଙ୍କର ଲୁଗାରୁ ଆଉ କଲର୍ ଯିବନି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଯେଉଁ ଭିଉଅର୍ସ ଜଣଙ୍କର ମୋର ରିକ୍ୱେଷ୍ଟ ଥିଲା, ସେ ତାଙ୍କର ପ୍ରୋବ୍ଲେମର ସଲ୍ୟୁସନଟା ବି ଜାଣିପାରିଥିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।